ପୌରପାଳିକାର 58ତମ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ବଦଳି। ଗତ 5 ବର୍ଷ ମଧ୍ୟରେ 7 ଜଣଙ୍କ ବଦଳି। କିପରି ହେବ ସହରର ଉନ୍ନୟନ କାର୍ଯ୍ୟ? ସୁନ୍ଦରଗଡ଼ ଜିଲ୍ଲାସ୍ଥିତ ରାଜଗାଙ୍ଗପୁର ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ଭିକ୍ଟର ସୋରେଙ୍କର ଇତିମଧ୍ୟରେ ସମ୍ବଲପୁରକୁ ବଦଳି ହୋଇଛି। ଗତ 2024 ଫେବୃଆରୀରେ ରାଜଗାଙ୍ଗପୁର ପୌରପାଳିକାରେ କାର୍ଯ୍ୟନିର୍ବାହୀ ଅଧିକାରୀ ଭାବେ କାର୍ଯ୍ୟରେ ଯୋଗ ଦେଇଥିଲେ ସେ। ତାଙ୍କର ମାତ୍ର ବର୍ଷେ 4 ମାସର ରହଣି ପରେ ତାଙ୍କୁ ଅନ୍ୟତ୍ର ବଦଳି କରାଯାଇଛି। 1957 ମସିହାରେ ପୌରପାଳିକା ଗଠନ ହୋଇଥିଲା। ଉକ୍ତ ପୌରପାଳିକାରେ ବର୍ତ୍ତମାନ ପର୍ଯ୍ୟନ୍ତ ମୋଟ 58 ଜଣ କାର୍ଯ୍ୟନିର୍ବାହୀ ଅଧିକାରୀମାନଙ୍କର ବଦଳି ହୋଇଥିବାର ନଜର ରହିଛି। ଏହି 58 ଜଣଙ୍କ ମଧ୍ୟରୁ 12 ଜଣ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଜିଲ୍ଲା ପ୍ରଶାସନ ଅସ୍ଥାୟୀ ଭାବେ ନିଯୁକ୍ତି ଦେଇଥିଲେ। ଗତ 2022 ମାର୍ଚ୍ଚ ମସିହାରେ ରାଜଗାଙ୍ଗପୁର ପୌରପାଳିକା ଗଠନ ହେବା ପରେ ଇତିମଧ୍ୟରେ 3 ଜଣ ପୌର ଅଧିକାରୀମାନଙ୍କର ମାତ୍ର ଏକ ବର୍ଷରୁ ଅଧିକ ସମୟ ରହିବା ପରେ ସେମାନଙ୍କର ଅନ୍ୟତ୍ର ବଦଳି ହୋଇଥିବା ଘଟଣାକୁ ନେଇ ସ୍ଥାନୀୟ ବୁଦ୍ଧିଜୀବୀ ମହଲରେ ଘୋର ଅସନ୍ତୋଷ ଦେଖିବାକୁ ମିଳିଛି। ପୌରପାଳିକାରେ ବାରମ୍ବାର ଅଧିକାରୀମାନଙ୍କ ବଦଳିକୁ ନେଇ ସହରର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟଗୁଡ଼ିକ ବାଧାପ୍ରାପ୍ତ ହେଉଛି। ତେବେ ଗତ 3 ବର୍ଷ ମଧ୍ୟରେ 3 ଜଣ ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀମାନଙ୍କର କାହିଁକି ଅନ୍ୟତ୍ର ବଦଳି ହୋଇଛି କି ଅଧିକାରୀମାନେ ନିଜକୁ ଅଣନିଶ୍ୱାସୀ ବୋଧ କରୁଛନ୍ତି, ନିଜେ ବଦଳି ହେବାକୁ ଇଚ୍ଛା ପ୍ରକାଶ କରୁଛନ୍ତି, ତାହା ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି କରିଛି। Bureau report, IJP news.